This is Suvendu Narayan and welcome back to my channel, The Odia Podcast. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବ, ନିଜ ନିଜ ଲାଇଫକୁ ଏନ୍ଜୟ କରୁଥିବେ। ଆଜିର ଭିଡ଼ିଓଟା ବହୁତ ସର୍ଟ ହେବ, କାହିଁକିନା ଏ ଯେଉଁ ଲୋକେସନ୍ ଅଛି, ଏହାର ଷ୍ଟୋରି ବି ବହୁତ ସର୍ଟ। ଯଦିଓ ଚାହିଁଥାନ୍ତି ୟାକୁ ବହୁତ ଲମ୍ବା କରିକି ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିପାରିଥାନ୍ତି, କିନ୍ତୁ ଏ ଷ୍ଟୋରି ଯାହା ଅଛି ତ ମୁଁ ଆପଣଙ୍କ ସାମ୍ନାରେ ସେୟା ହିଁ ପ୍ରେଜେଣ୍ଟ କରିବି ନା। ସୋ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଆଜିର ଆମର ଭିଡ଼ିଓ ହେଉଛି ହଣ୍ଟେଡ଼ ଦୁମାସ ବିଚ୍ ଉପରେ। ଦୁମାସ ବିଚ୍ କେଉଁଠି? ସୁରତ ପାଖରେ ଅବସ୍ଥିତ। ଆପଣମାନେ ସୁରତ ଜାଣିଥିବେ, ଗୁଜୁରାଟର ଗୋଟେ ବହୁତ ବଡ଼ ସିଟି। ତାଠୁ ତାର ଯେଉଁ ସୁରଟ ଏୟାରପୋର୍ଟ ଅଛି, ତାଠୁ 7-8 କିଲୋମିଟର ଦୂରରେ ଦୁମାସ ବିଚ୍ ଅବସ୍ଥିତ। ଦୁମାସ ବିଚ୍ କ'ଣ ପାଇଁ ଫେମସ୍? ଇଣ୍ଡିଆର ସବୁଠୁ ବଡ଼ ହଣ୍ଟେଡ଼ ବିଚ୍। ହଣ୍ଟେଡ଼ କାହିଁକି ହେଲା? ଆପଣମାନେ ଜାଣିଥିବେ ଆମେ କେଉଁ ଜାଗାକୁ ହଣ୍ଟେଡ଼ କହୁ। ସବୁଠୁ ବଡ଼ ହଣ୍ଟେଡ଼ ଲୋକେସନ୍ ହେଉଛି ଆମ ଏରିଆ ପାଖରେ ବା ଆପଣଙ୍କ ଏରିଆ ପାଖରେ ଯଦି ହଣ୍ଟେଡ଼ ଲୋକେସନ୍ କିଛି ଥିବ, ସେଇଟା ହେଉଛି ଆପଣଙ୍କ ଗାଁର ଶ୍ମଶାନ। ସୋ ଏ ଯେଉଁ ଦୁମାସ ବିଚ୍, ଇଏ ବି ଗୋଟେ ଶ୍ମଶାନ ହିଁ ଥିଲା। ଏଠି ବହୁତ ସମୟ ଆଗରୁ ଲୋକଙ୍କର ଅନ୍ତିମ ସଂସ୍କାର ହେଉଥିଲା ଆଉ ଏତେ ଲୋକଙ୍କର ଅନ୍ତିମ ସଂସ୍କାର ହେଇଛି, ଦୁମାସ ବିଚ୍ର ଯେଉଁ ବାଲି ଲିଟରାଲି ପୁରା ବ୍ଲାକ୍, ପୁରା ବ୍ଲାକ୍। ଆଉ ବର୍ତ୍ତମାନ ଯଦିଓ ସେଠି ଅନ୍ତିମ ସଂସ୍କାର ହେଉନି, କିନ୍ତୁ ସେ ଲୋକେସନ୍ ବର୍ତ୍ତମାନ ପୁରା ହଣ୍ଟେଡ଼ ଅଛି। କାହିଁକି ହଣ୍ଟେଡ଼ ଅଛି? ଅବଶ୍ୟ ଲୋକେସନ୍ଟା ବହୁତ ସୁନ୍ଦର, ବିଚ୍ଟା ବି ବହୁତ ସୁନ୍ଦର। ଏଠିକି ବହୁତ ଲୋକ ବୁଲିବାକୁ ବି ଆସନ୍ତି, କିନ୍ତୁ ରାତି ହେଲେ ଏ ଜାଗାରେ କେହି ବି ଆପଣଙ୍କୁ ମିଳିବେନି। କାହିଁକି? ଏ ଜାଗା ସହିତ ଗୋଟେ ଏମିତି କୁହାଯାଏ ଯେ ଜାଗା ସହିତ ଗୋଟେ ଏମିତି ଆତ୍ମାର ଲିଙ୍କ ଅଛି, ଯେଉଁଟାକି ଏଠିକି ଯିଏ ଯାଏ ରାତିରେ, ସେ କେବେ ଫେରେନି। କୁହାଯାଏ ଯଦି ଆପଣ ଏଠି ସମୁଦ୍ର ପାଣିରେ ବାଇଚାନ୍ସ ଗୋଡ଼ ବୁଡ଼େଇ ଦେଲେ ବା ସମୁଦ୍ର ପାଣି ଭିତରକୁ ଗଲେ, ଏ ଜାଗାର ଯେଉଁ ସ୍ପିରିଟ୍ ଅଛି, ସେ ଆପଣଙ୍କୁ ପାଣି ଭିତରକୁ ଟାଣି ନିଏ, ବୁଡ଼େଇ ଦିଏ, ମାରିଦିଏ। ଦେନ୍ ଆପଣମାନେ ଏ ଜାଗାରେ ବି ଯଦି ଭୁଲରେ ରାତିରେ ପହଞ୍ଚି ଯାଆନ୍ତି, ଏ ଜାଗାର ସ୍ପିରିଟ୍ ଆପଣଙ୍କୁ ଲିଟରାଲି ଗୋଡ଼େଇ ଗୋଡ଼େଇକି ମାରିଦିଏ। ଆଣ୍ଡ ବେଳେବେଳେ ଲୋକମାନଙ୍କୁ ଏ ଜାଗାରୁ ବହୁତ ମତଲବ କାହାର କାନ୍ଦିବା ସାଉଣ୍ଡ ଆସିଯାଉ ବା କିଏ ଜଣେ ବହୁତ ଜୋରରେ ହସିବାର ବା କାହାର ଚିଲେଇବାର ସାଉଣ୍ଡ ଆସିଥାଏ। ଆଉ ଏ ଜାଗାରେ ଗୋଟେ ସ୍ତ୍ରୀ ଲୋକର ଆତ୍ମା ବି ଦେଖାଯାଏ ବହୁତ ଜଣଙ୍କୁ, ଯିଏକି ଧଳା ଶାଢ଼ୀ ପିନ୍ଧିକି ଏ ଜାଗାରେ ବୁଲୁଥିବାର ବହୁତ ଲୋକ ଦେଖିଛନ୍ତି। ସୋ ଇଣ୍ଡିଆର ହଣ୍ଟେଡ଼, ସବୁଠୁ ହଣ୍ଟେଡ଼ ବିଚ୍ର ଷ୍ଟୋରି ଏତେ ସର୍ଟରେ ମୁଁ ଆପଣଙ୍କୁ କହିଲି, କିନ୍ତୁ ମୋ ହିସାବରେ ଭାଇ, ମୁଁ ଆ ସହିତ ଆଉ ବହୁତ କିଛି ଆଡ଼୍ କରିପାରିଥାନ୍ତି। କିଛି ମୋ ପାଖରେ ଷ୍ଟୋରି ଅଛି, ଯେଉଁଟା ମୁଁ ଇଣ୍ଟରନେଟ୍ରେ ପାଇଲି, ଏଠି ଲୋକଙ୍କ ସହିତ ହେଇଛି, କିନ୍ତୁ ମୋ ହିସାବରେ ଏଇଟା ଏଠି ସେୟାର କରିବା ଏତେ ମୋ ପାଇଁ ଠିକ୍ ନୁହେଁ, କାହିଁକିନା କପିରାଇଟେଡ଼। କାହାର ଷ୍ଟୋରି ମୁଁ ଏଠି କାହିଁକି ସେୟାର କରିବି? ମୁଁ ତ ତାଠୁ ପରମିସନ୍ ଆଣିଲେ ହିଁ ଆପଣମାନଙ୍କ ପାଖରେ ସେୟାର କରିବି ନା। ସୋ ବହୁତ ଜଲ୍ଦି ମୁଁ ଗୋଟେ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଠିକି ଆପଣମାନଙ୍କ ଷ୍ଟୋରି ମୁଁ ପ୍ରେଜେଣ୍ଟ କରିବି ସମସ୍ତଙ୍କ ସାମ୍ନାରେ। ସୋ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଘଟିଥିବା ହଣ୍ଟେଡ଼ ଇନସିଡେଣ୍ଟର ଷ୍ଟୋରି ମୋ ପାଖକୁ ସେଣ୍ଡ କରିବେ। ସେ ଜିମେଲରେ ହେଇଯାଉ ବା ଇନଷ୍ଟାରେ ହେଇଯାଉ, ଅନୁରୋଧ କରୁଛି, ଆପଣମାନେ ପ୍ଲିଜ୍ ସେଣ୍ଡ କରିବେ। ମୁଁ ଆପଣମାନଙ୍କ ଷ୍ଟୋରିକୁ ମୋ ଷ୍ଟାଇଲରେ ମୋ ୟୁଟ୍ୟୁବରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। ସୋ ଏ ସହିତ ଭିଡ଼ିଓଟିକୁ ରଖିବା। ଆଶା କରୁଛି ଆପଣଙ୍କ ଦିନଟା ବହୁତ ଭଲରେ ଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ।